ବର୍ତ୍ତମାନ ବଡ଼ ଖବର, ଆମ୍ବ ଟାକୁଆ ମୃତ୍ୟୁ ନେଇ ଆସିଛି ରିପୋର୍ଟ। ଆମ୍ବ ଟାକୁଆ ଏବଂ ଅତ୍ୟଧିକ ବାସି ବା ଫର୍ମେଣ୍ଟେଡ୍ ଭାତ ଖାଇଥିଲେ। ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିଲା ସେ ଖାଦ୍ୟକୁ, ଯେଉଁଥିପାଇଁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା ବୋଲି ରିପୋର୍ଟ ଆସିଛି। ଖାଇବା ପରେ ଝାଡ଼ା, ବାନ୍ତି ଏବଂ ପେଟ ବ୍ୟଥା ହୋଇଥିଲା। ମୃତ୍ୟୁ ପଛରେ ଏହା କାରଣ ହୋଇଥାଇପାରେ। କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟ ମୁତାବକ ଆମ୍ବ ଟାକୁଆରେ ଯେଉଁ ମୃତ୍ୟୁ ଗୁଡ଼ିଏ ହୋଇଥିଲା, ସେ ମୃତ୍ୟୁ ନେଇ ଯେଉଁ ରିପୋର୍ଟ ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କି ଆମ୍ବ ଟାକୁଆ ଏବଂ ଅତ୍ୟଧିକ ବାସି ବା ଫର୍ମେଣ୍ଟେଡ୍ ରାଇସ୍ ସେମାନେ ଖାଇଥିଲେ, ଫର୍ମେଣ୍ଟେଡ୍ ଭାତ ଖାଇଥିଲେ, ଅତ୍ୟଧିକ ବାସି ଭାତ ଖାଇଥିଲେ, ଯାହାକି ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିଲା, ଯେଉଁଥିପାଇଁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା ଏବଂ ଖାଇବା ପରେ ଝାଡ଼ା, ବାନ୍ତି, ପେଟ ବ୍ୟଥା ହୋଇଥିଲା। ମୃତ୍ୟୁ ପଛରେ ଏହା କାରଣ ହୋଇଥାଇପାରେ। କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟ ସାମ୍ନାକୁ ଆସିଯାଇଛି ଆମ୍ବ ଟାକୁଆ ମୃତ୍ୟୁ ନେଇ ଏବଂ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆମେ ଉଭୟ ଶାସକ ଏବଂ ବିରୋଧୀଙ୍କ ତରଫରୁ ଶୁଣିବାକୁ ପାଇଛେ। ବର୍ତ୍ତମାନ ଦୁଇ ଜଣ ବି ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପକ୍ଷରେ ଆମ୍ବ ଟାକୁଆ ଏବଂ ଅତ୍ୟଧିକ ବାସି ବା ଫର୍ମେଣ୍ଟେଡ୍ ଭାତ ଯେଉଁମାନେ ଖାଇଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ସେସବୁ ଖାଦ୍ୟ ରଖାଯାଇଥିଲା, ଯେଉଁଥିପାଇଁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା ବୋଲି କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ରିପୋର୍ଟରେ ପ୍ରକାଶ କରିଛନ୍ତି ଏବଂ ଏକଥା ବି କହିଛନ୍ତି କି ମୃତ୍ୟୁ ପଛରେ ଏହା ଗୋଟେ କାରଣ ହୋଇଥାଇପାରେ। ଖାଇବା ପରେ ଝାଡ଼ା, ବାନ୍ତି ଏବଂ ପେଟ ବ୍ୟଥା ହୋଇଥିଲା, ଖାଦ୍ୟ ବିଷାକ୍ତ ହୋଇଯାଇଥିଲା, ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ରଖାଯାଇଥିଲା। ଆମ୍ବ ଟାକୁଆ ଏବଂ ଅତ୍ୟଧିକ ବାସି ଭାତ ସେମାନେ ଖାଇଥିଲେ। ଖାଦ୍ୟ ବିଷାକ୍ତ ହୋଇଯାଇଥିବାରୁ ଖାଇବା ପରେ ସେମାନଙ୍କର ଝାଡ଼ା, ବାନ୍ତି ଏବଂ ପେଟ ବ୍ୟଥା ହୋଇଥିଲା। ତେବେ ମୃତ୍ୟୁ ପଛରେ ଏହା କାରଣ ହୋଇଥାଇପାରେ। କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ରିପୋର୍ଟ ଅନୁସାରେ ମୃତ୍ୟୁ ପଛରେ ଏହା ଗୋଟେ କାରଣ ହୋଇଥାଇପାରେ, ଯେଉଁପରି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ସେ ଖାଦ୍ୟ ରଖାଯାଇଥିଲା, ଆମ୍ବ ଟାକୁଆ ଯାଉ ଏବଂ ଅନ୍ୟପକ୍ଷରେ ଅତ୍ୟଧିକ ବାସି ଭାତ ରଖାଯାଇଥିଲା, ତାକୁ ଖାଇଥିଲେ। ଏବଂ ୟାକୁ ନେଇକି ଯେତେବେଳେ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ସେମାନଙ୍କର କହିବାର ଥିଲା ସେମାନଙ୍କ ପାଖରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଚାଉଳ ପହଞ୍ଚି ପାରୁନି, ଯାହାଫଳରେ ସେମାନେ ଆମ୍ବ ଟାକୁଆ ଯାଉ କରି ଖାଇବାକୁ ବାଧ୍ୟ ହେଉଛନ୍ତି। ଏକଥାକୁ ନେଇକି ଚର୍ଚ୍ଚା ବି ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଏସ୍ସିବିରେ, ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। କିନ୍ତୁ ଯେଉଁ କେତେ ଜଣଙ୍କର ମୃତ୍ୟୁ ହୋଇଛି, ସେ ମୃତ୍ୟୁ ପଛର କାରଣ କ'ଣ, ସେ ନେଇକି ଯେତେବେଳେ କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ପୁରା ଘଟଣାକୁ ଅନୁଧ୍ୟାନ କରିଥିଲେ ଏବଂ ସେମାନଙ୍କ ରକ୍ତ ନମୁନା ବି ନିଆଯାଇଛି। ଯେଉଁ ଦୁଇ ଜଣ ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ରକ୍ତ ନମୁନା ମଧ୍ୟ ପରୀକ୍ଷା ପାଇଁ ଅନ୍ୟ ରାଜ୍ୟକୁ ପଠାଯାଇ ସାରିଛି। ସେମାନଙ୍କର କାହିଁକି ସ୍ୱାସ୍ଥ୍ୟ ଅବସ୍ଥା ଏତେ ଖରାପ ହେଲା, ସେମାନେ କ'ଣ ଖାଇଥିଲେ, କାହିଁକି ସେମାନେ ଗୁରୁତର ହେଲେ କିମ୍ବା କାହିଁକି ଅନ୍ୟମାନଙ୍କର ମୃତ୍ୟୁ ହେଲା, ସେ ସବୁ ନେଇକି ବର୍ତ୍ତମାନ ନିରୀକ୍ଷଣ କରାଯାଉଥିଲା। ଏବଂ କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ଯେଉଁ ରିପୋର୍ଟ ହସ୍ତଗତ ହୋଇଛି, ସେ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଆମ୍ବ ଟାକୁଆ ଏବଂ ଅତ୍ୟଧିକ ବାସି ବା ଫର୍ମେଣ୍ଟେଡ୍ ଭାତ ସେମାନେ ଖାଇଥିଲେ, ଯାହାକି ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିଲା, ଯେଉଁଥିପାଇଁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା ଏବଂ ମୃତ୍ୟୁ ପଛରେ ଏହା କାରଣ ହୋଇଥାଇପାରେ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୁଷ୍ମନ୍ତ, ରିପୋର୍ଟରେ ତ ସ୍ପଷ୍ଟ ଭାବରେ କୁହାଯାଉଛି ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ହିସାବରେ କି ଅସ୍ୱାସ୍ଥ୍ୟକର ପରିବେଶ, ଆମ୍ବ ଟାକୁଆ ଏବଂ ତା ସହିତ ଅତ୍ୟଧିକ ବାସି ଭାତ, ଏସବୁ ଗୋଟେ ଗୋଟେ କାରଣ ହୋଇଥାଇପାରେ।
ବନ୍ଦିତା, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କର ଯୋଉ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ସନ୍ଦେହ କରାଯାଉଥିଲା ଯେ ଆମ୍ବ ଟାକୁଆ ବାସ୍ତବିକ ଭାବରେ ବିଷାକ୍ତ ହେଇଯାଇଥିଲା କି, ଇଏ ପ୍ରଶ୍ନ ବର୍ତ୍ତମାନ ଆସୁଛି। ଏବଂ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯୋଉ ଖାଦ୍ୟ ବା ଯୋଉ ଆମ୍ବ ଟାକୁଆ ଖାଇଛନ୍ତି ତାହା ବିଷାକ୍ତ ହେଇସାରିଥିଲା ଏବଂ ତାକୁ ସେ ଯୋଉ ବିଷାକ୍ତ ବା ଫୁଡ ପଏଜନ ହେଇଥିବା ଯୋଗୁଁ ହିଁ ବା ସେ ଖାଦ୍ୟଟି ଏକ ପ୍ରକାର ବିଷାକ୍ତ ହେଇଯାଇଥିଲା, ଯୋଉଥିପାଇଁ ସେ ଖାଦ୍ୟକୁ ଖାଇବା ପରେ ତାଙ୍କର ଏଭଳି ସ୍ଥିତି ହେଇଛି ବା ଯୋଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏଭଳି ହେଇଥାଇପାରେ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେଣୁ ଏଇ ରିପୋର୍ଟ ଆଧାରରେ ଯଦି ଆମେ କହିବା, ତାହେଲେ ଯୋଉ ଚର୍ଚ୍ଚା ଲାଗି ରହିଥିଲା ଯେ ବାସ୍ତବିକ ଭାବରେ ଆମ୍ବ ଟାକୁଆ ଖାଇବା ପରେ ହିଁ ମୃତ୍ୟୁ ହେଇଥିଲା କି, ଯଦି ଯେହେତୁ ତାକୁ 2ରୁ 3 ଦିନ ଅଧିକ ଦିନ ଆମ୍ବ ଟାକୁଆରୁ ଯୋଉ ଯାଉ କରିଥିଲେ, ସେଇ ଯାଉକୁ 2ରୁ 3 ଦିନ ଅଧିକା ରଖିବା ଯୋଗୁଁ ସେ ଏକ ପ୍ରକାର ବିଷାକ୍ତ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ବିଷାକ୍ତ ଖାଦ୍ୟ ଖାଇବା ଯୋଗୁଁ ହିଁ ମୃତ୍ୟୁ ହେଇଥାଇପାରେ ବୋଲି ଯାହା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏବଂ ଏ ଯୋଉ ଖାଦ୍ୟରେ ଯଦି ଆମେ ରିପୋର୍ଟକୁ ଠିକ ଭାବରେ ଦେଖିବା ବା ଖାଦ୍ୟ ସାମ୍ପୁଲରୁ ଯୋଉ ରୋଗ ସୃଷ୍ଟିକାରୀ ଜୀବାଣୁ ମିଳିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି ବା ଏଇ ଯୋଉ ଟେଷ୍ଟିଂ ହେଇଥିଲା, ଯୋଉ ଲ୍ୟାବରେ ଟେଷ୍ଟ ହେଇଥିଲା, ସେ ଯାହା ଜଣାପଡିଛି ଯେ ଯୋଉ ସାମ୍ପୁଲରୁ ରୋଗ ସୃଷ୍ଟିକାରୀ ଜୀବାଣୁ ମିଳିଥିବା ସୃଷ୍ଟି ରହିଛି। ଅନ୍ୟପଟେ ଯଦି କହିବା, ଖାଦ୍ୟରେ ହାଇଡ୍ରୋଜେନ ସଲଫାଇଡ ଟେଷ୍ଟ ପଜିଟିଭ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି ଏବଂ ଏଇ ଟେଷ୍ଟିଂ ରିପୋର୍ଟ ପଜିଟିଭ ଆସିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏଭଳି ମୃତ୍ୟୁ ହେଇଥିବା ନେଇ କୁହାଯାଇଛି। ଅର୍ଥାତ୍ ଯୋଉ ଆମ୍ବ ଟାକୁଆକୁ ଯାଉ ବନେଇଲେ, ଯାଉକୁ ଯେହେତୁ 2ରୁ 3 ଦିନ ଅଧିକ ରଖିବା ପରେ ତାହା ବିଷାକ୍ତ ହେଇଛି।
ଆଚ୍ଛା, ସେଇ ରିପୋର୍ଟରେ ଏହା ଉଲ୍ଲେଖ ଅଛି କି ଯେଉଁ ଶରୀରର ବିଭିନ୍ନ ଅଙ୍ଗ ସେମାନଙ୍କର ଅକାମୀ ହେଇଯାଉଛି, ବିଭିନ୍ନ ଅଂଶ ଅକାମୀ ହେଇଯାଉଛି, ଲିଭର, କିଡନୀ କୁ ମଧ୍ୟ କ୍ଷତି ପହଞ୍ଚାଉଛି ସେ ଆମ୍ବ ଟାକୁଆ ବୋଲି ପୂର୍ବରୁ ଯୁକ୍ତି କରାଯାଇଥିଲା, ସେଥିରେ ବି ତାର ରୋଲ ରହୁଛି କି?
ଦେଖନ୍ତୁ, କେମିକାଲ ରିଆକ୍ସନ ଯେତେବେଳେ କେମିକାଲ ଇକ୍ୱିଲିବ୍ରିୟମ ହୁଏ ବା ଗୋଟେ ମ୍ୟୁଟେସନ ହୁଏ, ସେତେବେଳେ ଯଦି ଆପଣ ଜାଣିବେ ହାଇଡ୍ରୋଜେନ ସଲଫାଇଡ ଯେତେବେଳେ ଟେଷ୍ଟ ପଜିଟିଭ ଆସିଛି, ଏଇଥିରୁ ଜଣା ପଡିଯାଉଛି ଯେ କୋଉଠି ନା କୋଉଠି ପାଚନ ପ୍ରକ୍ରିୟାରେ ବା ଏ ଖାଦ୍ୟ ଯେହେତୁ 2ରୁ 3 ଦିନ ଯାଉଟି ବିଷାକ୍ତ ହେଇଛି, ଯାହା ରିପୋର୍ଟ କହୁଛି, ଏବଂ ଯାହାଦ୍ୱାରା କି ମଲ୍ଟି ଅର୍ଗାନକୁ ତାହା କ୍ଷତି କରିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ବରଣ ହେଇଥିବା ନେଇ ଯାହା କୁହାଯାଉଛି। କିନ୍ତୁ ବାସ୍ତବିକ ଭାବରେ ଏଇ ରିପୋର୍ଟକୁ ଆହୁରି ତାକୁ ତଦନ୍ତ କରାଯିବ କି ବା ଆହୁରି ଯାଞ୍ଚ କରାଯିବ କି ବର୍ତ୍ତମାନ, ବା ସେ ଯାଉକୁ ନେଇ କିଭଳି ଭାବରେ ରହିବ ରିପୋର୍ଟ, ସରକାରଙ୍କ ପକ୍ଷରୁ କଣ ସୂଚନା ଦିଆଯିବ, କାରଣ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କର ଏଇ ରିପୋର୍ଟକୁ କିଭଳି ଭାବରେ ଗ୍ରହଣ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ନଜର ଅଛି ବିଲକୁଲ। କନ୍ଧମାଳ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟକୁ ମଧ୍ୟ ହୁଏତ ତର୍ଜମା କରାଯିବ ପରବର୍ତ୍ତୀ ସମୟରେ କି କେମିତି କ'ଣ ଖାଦ୍ୟ ବିଷାକ୍ତ ହେଲା, କେମିତି ଦୁଇ ଜଣଙ୍କର ମୃତ୍ୟୁ ହେଲା। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।